ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଣିଛୁ ଗୋଟିଏ ଖୁସି ଖବର। ଇପିଏଫ୍ଓ ନେଉଛି ଏକ ନୂଆ ଯୋଜନା, ଯାହା ଅନୁସାରେ ପ୍ରାଇଭେଟ ସେକ୍ଟର କର୍ମଚାରୀମାନେ ପାଇପାରିବେ 9,000 ମାସିକ ପେନସନ। ଚାଲନ୍ତୁ ଜାଣିବା ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ଇପିଏଫ୍ଓ କାହିଁକି ଏହି ଯୋଜନା ନେଇଛନ୍ତି, ଆସନ୍ତୁ ଜାଣିବା। EPFO, Employee Provident Fund Organisation, ଏହା ଭାରତ ସରକାର ଦ୍ୱାରା ଚାଲିଥିବା ଏକ ବୃହତ ନିଯୁକ୍ତି ସଂସ୍ଥା। ଏହି ଯୋଜନା ରାଜ୍ୟ ଓ ଜୀବି ବେସରକାରୀ କ୍ଷେତ୍ରର କର୍ମଚାରୀମାନେ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପାଇପାରିବା ପାଇଁ ଆରମ୍ଭ କରାଯାଇଛି। କେଉଁଠି ଲାଗୁ ହେବ ଏହି ଯୋଜନା, ଆସନ୍ତୁ ଜାଣିବା। ଏହି ଯୋଜନା ମୁଖ୍ୟତଃ ଜୀବି କ୍ଷେତ୍ରର କର୍ମଚାରୀମାନେ, ଯେଉଁମାନେ ଇପିଏଫ୍ ର ରେଜିଷ୍ଟ୍ରେସନ ଅଛନ୍ତି, ସେମାନେ ଲାଭ ଉଠାଇ ପାରିବେ। ଏହାର ଲକ୍ଷ୍ୟ ହେଉଛି ବୃଦ୍ଧ ବୟସରେ ନିଜ ସ୍ୱାଭିମାନର ସହିତ ଜୀବନ ଯାପନ କରିପାରିବେ। ପ୍ରତି ମାସରେ 9,000 ପେନସନ ଯେଉଁମାନେ ଅନେକ ବର୍ଷ ଇପିଏଫ୍ଓ ରେ ଅଂଶଦାନ କରିଛନ୍ତି, ସେମାନେ ପାଇପାରିବେ। ଅନଲାଇନ ମାଧ୍ୟମରେ ଆବେଦନ ସମ୍ଭବ। ପେନସନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ପଠାଇ ଦିଆଯିବ। କିପରି ଆବେଦନ କରିବା, ଆସନ୍ତୁ ଜାଣିବା। ଇପିଏଫ୍ଓ ସରକାରୀ ହୋମ ପେଜ୍ ବା ୱେବସାଇଟ୍ ww.epf.gov.india.gov.inକୁ ଲଗଇନ୍ କରନ୍ତୁ। ୟୁଏନ୍ ନମ୍ବର ଦ୍ୱାରା ଲଗଇନ୍ କରନ୍ତୁ। ପେନସନ ସ୍କିମ୍ ଆପ୍ଲାଏ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକ ବିବରଣୀ ଦିଅନ୍ତୁ ଏବଂ ଆବେଦନ ପ୍ରଦାନ କରନ୍ତୁ। ଏହି ଯୋଜନା ଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଲାଭ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଆଜି ହିଁ ଆବେଦନ କରନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।